1 ମିନିଟ ଚାଲିବାର ଚମତ୍କାରିତା। ଆପଣ ଯଦି 1 ମିନିଟ ଚାଲୁଛନ୍ତି, ଠିକ ସମୟରେ ଚାଲୁଛନ୍ତି, ଠିକ ପ୍ରକାରରେ ଚାଲୁଛନ୍ତି, ଆପଣଙ୍କର ଜୀବନ ଶୈଳୀ ପରିବର୍ତ୍ତନ ହେଇଯାଇପାରେ ଏବଂ ଆପଣ ସୁସ୍ଥ ହେଇଯାଇପାରନ୍ତି। 200 ଜଣଙ୍କର ଡାକ୍ତରୀ ଟିମ୍ ଗୋଟିଏ ବଡ଼ ରିସର୍ଚ୍ଚ କରିଛି ଏବଂ ଏହି ରିସର୍ଚ୍ଚର ପ୍ରତ୍ୟେକ ସାର୍ଟିଫିକେସନ WHO କୁ ଦିଆଯାଇଛି ଏବଂ WHO ମଧ୍ୟ ସମାନ ପ୍ରକାରର କଥା କହିଛି। ରାତିରେ ଖାଇବା ପରେ ଆପଣ ଯଦି ଗୋଟିଏ ମିନିଟ ଜୋରେ ଜୋରେ ଚାଲିବେ, ଜୋରେ ମାନେ ଯେତିକି ଆପଣ ଚାଲିପାରିବେ, ଏଇ ଗୋଟେ ମିନିଟ ଚାଲିବା ଆପଣଙ୍କ ଶରୀରରେ ବ୍ଲଡ ସୁଗରକୁ ବାଲାନ୍ସ କରିବ। ଆପଣଙ୍କ ପେଟରେ ଯେଉଁ ଫ୍ୟାଟ୍ ଗୁଡ଼ିକ ଲାଗିବା କଥା ସେଇ ଫ୍ୟାଟ୍ ଲାଗିବ ନାହିଁ, ତାହା ଏନର୍ଜିରେ ପରିଣତ ହେଇଯିବ। ତା ସହିତ ତୃତୀୟ ପଏଣ୍ଟ, ଆପଣଙ୍କୁ ଭବିଷ୍ୟତରେ ଡାଇବେଟିସ୍ ହେବ ନାହିଁ। ଯଦି ଡାଇବେଟିସ୍ ହେଇଥିବ, ଡାଇବେଟିସ୍ କଣ୍ଟ୍ରୋଲ ରହିବ ମେଡିସିନ ଖାଇବା ପରେ, ଯାହାକି ମଝିରେ ମଝିରେ ଅନକଣ୍ଟ୍ରୋଲ ହେଇଯାଇପାରେ। କେବଳ 1 ମିନିଟର ଚାଲି ପ୍ରୁଭ୍ ହେଇଛି। ଦର୍ଶକ ବନ୍ଧୁ, 95,000ରୁ ଅଧିକ ଲୋକଙ୍କୁ ନେଇ ଏ କଥା ପ୍ରୁଭ୍ କରାଯାଇଛି। ଜଣେ ଯଦି 10 ମିନିଟ ଚାଲିବ, ତାହେଲେ ତାଙ୍କ ଜୀବନରେ ଆହୁରି ଅନେକ ପରିବର୍ତ୍ତନ ଆସିବ। ଏଇ 10 ମିନିଟ ଚାଲି ଆପଣ ଲଞ୍ଚ ପରେ ବା ଦ୍ୱିପହର ଖାଇବା ପରେ ବା ରାତି ଖାଇବା ପରେ କରିପାରନ୍ତି, କିମ୍ବା ଦିନକୁ ଦୁଇଥର 10 10 ମିନିଟ ଚାଲିପାରନ୍ତି। ଖାଇଦେବେ, ଖାଇବାର କିଛି ମିନିଟ ମଧ୍ୟରେ ଚାଲିବେ ଏବଂ ଚାଲିକିରି ଆସିବାର 15 ମିନିଟ ମଧ୍ୟରେ ପାଣି ପିଇବେ, ଯାହାକି ଆପଣଙ୍କର ଜୀବନରେ ବଡ଼ ପ୍ରଭାବ ପଡ଼ିପାରେ। ଯଦି ଆପଣ 10 ମିନିଟ ଚାଲୁଛନ୍ତି, ଆପଣଙ୍କର ମନ ଖୁସି ରହିବ, ଫ୍ୟାଟ୍ ଶରୀରରେ ଲାଗିବ ନାହିଁ, ବ୍ଲଡ ସୁଗର ବାଲାନ୍ସ ରହିବ ଏବଂ ଯଦି ହାଇପର ଟେନସନ ରହିଛି ବା ଯଦି ଆପଣଙ୍କର ରକ୍ତଚାପ ରହିଛି, ତାହେଲେ ରକ୍ତଚାପ ନିୟନ୍ତ୍ରିତ ହେବାର ସମ୍ଭାବନା ରହିଛି, ଯାହାକି ରିସର୍ଚ୍ଚ କହୁଛି। ଶେଷରେ ଯଦି ଦିନକୁ ଆପଣ ଯେକୌଣସି ସମୟରେ ସାମାନ୍ୟ ଖାଦ୍ୟ ଖାଇ 1 ଘଣ୍ଟା ଚାଲୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ କ୍ୟାନ୍ସର ଭଳି ରୋଗ ଛୁଇଁ ପାରିବ ନାହିଁ। ଶେଷରେ କୁହାଯାଉଛି, ଆପଣଙ୍କୁ ଡାଇବେଟିସ୍ ଭଳି ରୋଗ ହେବ ନାହିଁ। ଯଦି ହେଉଛି, ଆପଣ ସାମାନ୍ୟ ଖାଇବାରେ ଚିଟ୍ କଲେ ବି ଆପଣଙ୍କର ପ୍ରତିଦିନର 1 ଘଣ୍ଟା ଚାଲି ଆପଣଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇ ଦେଇପାରେ। ତୃତୀୟ, ମନ ଫ୍ରେଶ ରହିବ, ହରମୋନାଲ ବାଲାନ୍ସ ରହିବ, ଜୀବନରେ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ଭଲରେ କରିପାରିବେ। ତା ସହିତ ରାତିରେ ନିଦ ଭଲ ହେବ ଏବଂ ଚିଡ଼ଚିଡ଼ା ଭଳି ଗୁଣ ଦେଖାଯିବ ନାହିଁ। ଏବଂ ଯଦି ଆପଣଙ୍କର କର୍ମ ଷ୍ଟ୍ରେସ୍ ରହୁଛି ବା କାମର ଷ୍ଟ୍ରେସ୍ ରହୁଛି, ସେଇ ଚାପ ମଧ୍ୟ ଜୀବନକୁ ଛୁଇଁ ପାରିବ ନାହିଁ ବୋଲି ସିଧାସଳଖ ଭାବରେ WHO ଏ ଗାଇଡଲାଇନ୍ ଦେଇଛି। କିନ୍ତୁ ସବୁଠାରୁ ବଡ଼ ଗାଇଡଲାଇନ୍ ହେଉଛି ଖାଇବା ପରେ, ରାତିର ଖାଇବା ପରେ 1 ମିନିଟ ଚାଲିବାର ଚମତ୍କାରିତା। ଏଇ 1 ମିନିଟ ଚାଲି ଆପଣଙ୍କ ଜୀବନରେ ବଡ଼ ପ୍ରଭାବ ପକେଇପାରେ। 10 ମିନିଟର ଚାଲି, ଯାହାକି ଲଞ୍ଚ ପରେ ଏବଂ ଡିନର ପରେ, ତା ଆପଣଙ୍କ ଜୀବନର ଅନେକ ରୋଗକୁ ଶରୀରରୁ ସମୂଳେ ନାଶ କରିଦେଇପାରେ। ଯଦି ଘଣ୍ଟାଟେ ଚାଲୁଛନ୍ତି, ତାହେଲେ ଆପଣଙ୍କୁ ଜ୍ୱର ଥଣ୍ଡା ଭଳି ରୋଗ ନ ହେଇପାରେ। ଅନେକ ଲୋକଙ୍କୁ ଦେଖିଥିବେ, ବର୍ଷ ବର୍ଷ ଧରିକିରି ଜ୍ୱର ରୋଗ ହେଇନଥିବେ, କାରଣ ସେମାନେ ଦିନକୁ 1 ଘଣ୍ଟା ଚାଲୁଥିବେ। ଛୋଟ ଛୋଟ ଷ୍ଟେପ୍ ନେଇକିରି ଚାଲୁଥିବେ, କିନ୍ତୁ 1 ଘଣ୍ଟା ଚାଲୁଥିବେ। ଦର୍ଶକ ବନ୍ଧୁ, ଏହା ଜୀବନ ଜିଇବାର ଏକ ମୂଳ ମନ୍ତ୍ର। ଆଶା କରିବି ଅସଲ କଥାର ଏଇ କଥାଟିକୁ ମାନିବେ ଏବଂ ପ୍ରତ୍ୟେକ ଦିନ ଏ କାର୍ଯ୍ୟ କରିବେ। ଅସଲ କଥା।